ପଦ୍ମପୁର ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ରୋଚକ ହେଉଛି ରାଜନୀତି ଏବଂ ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ଦାବି ବଢ଼ୁଛି। ଯେମିତି ଗତକାଲି କୋଶଲ ମୁକ୍ତି ମୋର୍ଚ୍ଚା ତରଫରୁ କୋଶଲ ଆନ୍ଦୋଳନକୁ ନେଇକି ମଧ୍ୟ ଏଇଠି ଦାବି ରଖାଯାଇଥିଲା, କୋଶଲ ରାଜ୍ୟ ଗଠନକୁ ନେଇକି ଦାବି ରଖାଯାଇଥିଲା, ବିଭିନ୍ନ ପ୍ରକାର ଦାବି ରଖାଯାଇଥିଲା। କିନ୍ତୁ ଆଜି ଦେଖନ୍ତୁ, ପଦ୍ମପୁର ସହରରେ ଏକ ଭିନ୍ନ ରକମର ଶୋଭାଯାତ୍ରା ବୁଲୁଛି। ଇଏ ହେଉଛି ସେଇ ଶୋଭାଯାତ୍ରା। ରାଜ୍ୟରେ ଯେଉଁ ବିଭିନ୍ନ ସନ୍ଦେହଜନକ ହତ୍ୟାକାଣ୍ଡ ଘଟିଛି ତାକୁ ନେଇକି ଏବଂ ସେଇ ହତ୍ୟାକାଣ୍ଡରେ ବିଭିନ୍ନ ରାଜନୈତିକ ନେତା, ରାଜନେତାଙ୍କର ସମ୍ପୃକ୍ତି ନେଇକି ଅନେକ ସମୟରେ ଆନ୍ଦୋଳନ ହେଇଛି, ରାଜରାସ୍ତାକୁ ଓହ୍ଲେଇଛନ୍ତି, ବିଭିନ୍ନ ପ୍ରକାର ରାଜ୍ୟ ତମାମ ଆନ୍ଦୋଳନ ହେଇଛି। ସେ ସବୁ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରିକି ନ୍ୟାୟ ପାଇଁ ଲଢ଼େଇ ପରିବାର ତରଫରୁ ବିଭିନ୍ନ ଜିଲ୍ଲାରୁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭୁବନେଶ୍ୱର, କଟକ ଏ ଅଞ୍ଚଳରୁ ଯେଉଁ ପାଖାପାଖି 50 ପରିବାରଙ୍କର ସଂଗଠନ ତରଫରୁ ଆଜି ସେମାନେ ପଦ୍ମପୁରରେ ପହଞ୍ଚନ୍ତି, ତାଙ୍କର ଶୋଭାଯାତ୍ରା କରୁଛନ୍ତି। ଯାହା କାର୍ଯ୍ୟକ୍ରମ ରହିଛି, ଜଣାପଡ଼ିଛି ଯେ ସେମାନେ ଉପଜିଲ୍ଲାପାଳଙ୍କୁ ଦେଖା କରିବେ, ଏଇଠିକାର ପୋଲିସକୁ ଦେଖା କରିବେ ଏବଂ ସହରରେ ଶୋଭାଯାତ୍ରା କରିବାର କାର୍ଯ୍ୟକ୍ରମ ଅଛି। କ'ଣ ପାଇଁ ସେମାନେ ପଦ୍ମପୁରକୁ ଆସିଛନ୍ତି ଏବଂ ପଦ୍ମପୁରରେ ଶୋଭାଯାତ୍ରା କରୁଛନ୍ତି? ଦେଖନ୍ତୁ, ବହୁ ଚର୍ଚ୍ଚିତ ପିହୁ ମାମଲା, ଯେଉଁ ଛୁଆର ଆଜି ପର୍ଯ୍ୟନ୍ତ ସନ୍ଧାନ ମଧ୍ୟ ମିଳିପାରି ନାହିଁ, ତାର ମା ମଧ୍ୟ ଏଇଠି ସାମିଲ ହେଇଛନ୍ତି। ପିହୁର ମାଙ୍କ ସହିତ ପ୍ରଥମେ ଆଲୋଚନା କରିବା। ଆପଣ ପଦ୍ମପୁରରେ ପହଞ୍ଚିଗଲେ କ'ଣ ପାଇଁ?
ଆଜ୍ଞା, ଆମେ ବର୍ଷ ବର୍ଷ ଧରିକି ନ୍ୟାୟ ମାଗୁଛୁ ପୀଡ଼ିତ ପରିବାର। ସରକାର ଆମ କଥା ଶୁଣୁନାହାନ୍ତି କି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ଆମ କଥା ଶୁଣୁନାହାନ୍ତି। ଯେହେତୁ ଆମେ ଜାଣିଲୁ ପଦ୍ମପୁରରେ ଯେତେବେଳେ ନିର୍ବାଚନ ହେଉଛି, ସବୁ ନେତା ମନ୍ତ୍ରୀମାନେ ଏଠି ଅଛନ୍ତି, ସେଥିଲାଗି ଆମେ ଆସିଲୁ କି କାହିଁକି ନା ଆମକୁ ତ ପୀଡ଼ିତ ପରିବାର ନ୍ୟାୟ ଆମେ ପାଇପାରିଲୁନୁ ନା। ଆମେ ତ ସମସ୍ତଙ୍କ ଦ୍ୱାରସ୍ଥ ହେଲୁ, କେହି ଆମକୁ ନ୍ୟାୟ ଦେଲେନି କି ଆମ କଥା ଶୁଣୁନାହାନ୍ତି। ସେଥିଲାଗି ଆମେ ଆସିଛୁ, ଅନୁରୋଧ କରିବୁ ପଦ୍ମପୁରବାସୀମାନଙ୍କୁ କି ଯେଉଁ ପୀଡ଼ିତ ପରିବାର ମାନେ ଅଛନ୍ତି, ସେମାନଙ୍କୁ ଯଦି ସରକାର ନ୍ୟାୟ ଦେଇପାରୁନାହାନ୍ତି, ତାହେଲେ ଏ ସରକାର ଆମକୁ ତ ମାନେ ଏଇ ଯେଉଁ ତାଙ୍କ ନେତା ମନ୍ତ୍ରୀଙ୍କ ଯେଉଁ ଘଣ୍ଟ ଘୋଡ଼ଉଛନ୍ତି, ସେ ଯେଉଁ ହତ୍ୟାକାରୀ ନେତା ମନ୍ତ୍ରୀମାନଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ, ତାଙ୍କ ଉପରେ ପର୍ଦ୍ଦା ପକାଇବା ପାଇଁ ଯେଉଁ ସରକାର ଚେଷ୍ଟା କରୁଛନ୍ତି, ଆମେ ଚୁପ୍ ହେଇକି ବସିବୁନୁ, ଆମେ ବିରୋଧ କରିବୁ। କାହିଁକି ନା ଆମକୁ ନ୍ୟାୟ ଦରକାର, ଆମର ସିବିଆଇ ତଦନ୍ତ ଦରକାର। ସିବିଆଇ ତଦନ୍ତ ଏପର୍ଯ୍ୟନ୍ତ ଦେଉନାହାନ୍ତି ଯେଉଁ ଓଡ଼ିଶା ସରକାର।
ପିହୁ ପାଇଁ ଆପଣଙ୍କର ଲଢ଼େଇ?
ଆଜ୍ଞା, ପିହୁ
ପିହୁ ପାଇଁ ଲଢ଼େଇ କରୁଛନ୍ତି, ହେଲେ ଆସିଛନ୍ତି ପଦ୍ମପୁର।
ଆଜ୍ଞା, ପିହୁ ପାଇଁ ଲଢ଼େଇ, କାହିଁକି ନା ମୁଁ 2.5 ବର୍ଷ ହେଲାଣି ମୋ ଛୁଆକୁ ମୋତେ ଏପର୍ଯ୍ୟନ୍ତ ଦେଇପାରିଲେନି କି ଯେଉଁ ଆଜ୍ଞା, ମୁଁ ସମସ୍ତଙ୍କ ଦ୍ୱାରସ୍ଥ ହେଲି, କେହି ମୋ କଥା ଶୁଣିଲେନି।
ଛୁଆ ମିଳୁନାହିଁ।
ଯେହେତୁ ଆମେ ସବୁ ପରିବାର ଏକଜୁଟ ହେଇକି ଲଢ଼େଇ ଲଢ଼ୁଛୁ, ଆମର ଗୋଟିଏ ଦାବି ରହୁଛି ଆମର ସିବିଆଇ ତଦନ୍ତ। ସିବିଆଇ ତଦନ୍ତ ଆମ କଥା ଶୁଣୁନାହାନ୍ତି, କାହିଁକି ନା ଏଥିରେ ତାଙ୍କର ମେନ୍ ଭୂମିକା ରହୁଛି ସରକାରଙ୍କର। ଯେଉଁ ସିବିଆଇ ତଦନ୍ତ ଦେଲେ ତାଙ୍କର ଯେଉଁ ହତ୍ୟାକାରୀ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସେମାନେ ପର୍ଦ୍ଦାକୁ ଆସିଯିବେ। ସରକାରଙ୍କର ଏଇ ଯେଉଁ ସରକାରଙ୍କର ଯେଉଁ କଳା ଇଏ ସାମ୍ନାକୁ ଆସିବ, ଲୋକଲୋଚନ ସମସ୍ତେ ଜାଣିବେ। ସେଥିଲାଗି ସିବିଆଇ ତଦନ୍ତ ଦେଉନାହାନ୍ତି। ସିବିଆଇ ତଦନ୍ତ ହେଲେ ତାଙ୍କ ଅସଲ ମୁଖା ଖୋଲିବ, ସେଇଥିଲାଗି ଆଜ୍ଞା।
ପଦ୍ମପୁରରେ ଆପଣ କ'ଣ କହିବେ? ପଦ୍ମପୁରରେ ନେତା ମନ୍ତ୍ରୀ ଅଛନ୍ତି ବୋଲି ଆସିଛନ୍ତି ନା ଏଇଠି କ'ଣ ପାଇଁ ଆପଣ ଶୋଭାଯାତ୍ରା କରୁଛନ୍ତି ପଦ୍ମପୁର?
ଆଜ୍ଞା, ମୁଁ ପଦ୍ମପୁରବାସୀମାନଙ୍କୁ ଅନୁରୋଧ କରୁଛି, ଯେଉଁ ପଦ୍ମପୁରରେ ବି ଅଛନ୍ତି ବହୁତ ପୀଡ଼ିତ ପରିବାର ଅଛନ୍ତି, ସେମାନଙ୍କର ବି ନ୍ୟାୟ ପାଇନାହାନ୍ତି, ସେମାନଙ୍କୁ ବି ମୁଁ ଅନୁରୋଧ କରୁଛି କି ଭାବିଚିନ୍ତିକି ଏ ସରକାରଙ୍କୁ ହଟାନ୍ତୁ, କାହିଁକି ନା ଏ ସରକାରଙ୍କର କ୍ଷମତା ନାହିଁ ଆମକୁ ନ୍ୟାୟ ଦେବା ପାଇଁ। ଆମେ ଯେଉଁ ସରକାର ଡେଙ୍ଗୁରା ପିଟୁଛନ୍ତି, ଯେଉଁ କହୁଛନ୍ତି ଆମର ଯେଉଁ 4.5 କୋଟି ଓଡ଼ିଆ, ଆମେ କ'ଣ 22 ପରିବାର? ଆମେ କ'ଣ ତାଙ୍କ ପରିବାରରୁ ସଦସ୍ୟ ନୁହଁ? ଆମେ କ'ଣ ଅଦରକାରୀ? ଆମେ କ'ଣ ନ୍ୟାୟ ପାଇବାର ଅଧିକାର ଆମର ନାହିଁ? ସେଥିଲାଗି ଆମେ ଆସିଛୁ ପଦ୍ମପୁରବାସୀଙ୍କ ପାଇଁ, କାହିଁକି ନା ଆମେ ଚାହୁଁଛୁ ଆଗକୁ ଆଉ କେଉଁ ପୀଡ଼ିତ ପରିବାର ଏମିତି ହନ୍ତସନ୍ତ ହୁଅନ୍ତୁନି କି ନ୍ୟାୟ ଭିକ୍ଷା ମାଗନ୍ତୁନି ଆମେ।
ଦେଖନ୍ତୁ, ଏଇଠି ପିହୁର ମା ଯେ 2.5 ବର୍ଷ ଧରି ତାଙ୍କ ଛୁଆକୁ ଖୋଜୁଛନ୍ତି, ନିଖୋଜ ଛୁଆକୁ ପାଇନାହାନ୍ତି ଏବଂ ସେଇଥିପାଇଁ ପିହୁ ପାଇଁ ସେ ପଦ୍ମପୁର ଆସିଛନ୍ତି। ଅନେକ ପୀଡ଼ିତ ପରିବାରର ଏଠି ପରିବାର ଲୋକେ ସାମିଲ ହେଇଛନ୍ତି। ନ୍ୟାୟ ପାଇଁ ଲଢ଼େଇ ପରିବାର ଆଜି ବିଭିନ୍ନ ଜିଲ୍ଲାରୁ ଆସିକି ପଦ୍ମପୁରରେ ପହଞ୍ଚନ୍ତି। ଏ ପଦ୍ମପୁରରେ ଶୋଭାଯାତ୍ରା, ଯେତେବେଳେ ନିର୍ବାଚନ ହେଉଛି, ଗୋଟେ ଉପନିର୍ବାଚନ ହେଉଛି, ନ୍ୟାୟ ତ ଆପଣ ଭୁବନେଶ୍ୱରରେ ମାଗୁଥିଲେ, ଆପଣ କମିଶନରେଟ୍ ପୋଲିସ ଆଗରେ ମାଗୁଥିଲେ, ଡିଜିଙ୍କ ଅଫିସ ଆଗରେ ମାଗୁଥିଲେ, ପଦ୍ମପୁର କ'ଣ ପାଇଁ ଆସିଲେ?
ଆଜ୍ଞା, ମୁଁ ଦିଲୀପ କୁମାର ସାହୁ, ଘର ବାଜପୁରା, ଥାନା ମାହାଙ୍ଗା। ଆଜି ପଦ୍ମପୁର ଆସିବାର କାରଣ ହେଉଛି, ଆମେ ଜାଣିଲୁ ଯେ ଏଠି ପଦ୍ମପୁର ଯେଉଁ ଉପନିର୍ବାଚନ ହେଉଛି, ସେଠି ବିଜୁ ଜନତା ଦଳର ସମସ୍ତ ନରହତ୍ୟାକାରୀ ମନ୍ତ୍ରୀ ଏବଂ ଅଙ୍ଗ ତସ୍କରୀରେ ଜଡ଼ିତ ଥିବା ମନ୍ତ୍ରୀ, ଶିଶୁ ହରଣ, ଶିଶୁ ଅପହରଣ କେସ୍ରେ ଜଡ଼ିତ ଥିବା ସମସ୍ତ ମନ୍ତ୍ରୀ ଏବଂ ବିଧାୟକମାନେ ପଦ୍ମପୁର ନିର୍ବାଚନ ପ୍ରଚାରରେ ଆସିଛନ୍ତି। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ, ଆମେ ପଦ୍ମପୁର ଯିବୁ ଏବଂ ସେଇ ନରହତ୍ୟାକାରୀ ମନ୍ତ୍ରୀମାନେ ଏବଂ ନରହତ୍ୟାକାରୀ ବିଧାୟକଙ୍କ କଥାରେ ପଦ୍ମପୁରବାସୀ ହେଲେ ବହୁତ ସ୍ୱାଭିମାନବାସୀ ଏବଂ ପଦ୍ମପୁରବାସୀଙ୍କୁ ଆମେ ଏତିକି ନିବେଦନ କରିବୁ ଯେ ନରହତ୍ୟାକାରୀ ମନ୍ତ୍ରୀ ବିଧାୟକଙ୍କ କଥାରେ ପ୍ରରୋଚିତ ନ ହୋଇ ଆପଣ ଆପଣଙ୍କ ସୁଚିନ୍ତିତ ମତଧାରାରେ ଆପଣଙ୍କ ସୁଚିନ୍ତିତ ପ୍ରାର୍ଥୀ ବାଛି ଭୋଟ ଦିଅନ୍ତୁ। ଏବଂ ଆପଣମାନେ ଜାଣିଥିବେ, ମୁଁ ଆପଣଙ୍କୁ କେତୋଟି ଉଦାହରଣ ଦେଉଛି। ନୟାଗଡ଼ର ଯେଉଁ କୁନି ଝିଅ ପରୀ ଘଟଣାରେ ସେଥିରେ ଅରୁଣ ସାହୁ ଇନଭଲଭମେଣ୍ଟ ଥିଲେ ଏବଂ ସେ ବି ଏଠି ମଧ୍ୟ ପ୍ରଚାରର ମଙ୍ଗ ଧରିଛନ୍ତି। ଆପଣ ମାହାଙ୍ଗାର ପାଞ୍ଚ ପାଞ୍ଚଟା ମର୍ଡର କଥା କୁହନ୍ତୁ, ଯେ କି ମାହାଙ୍ଗା ବହୁ ଚର୍ଚ୍ଚିତ ଡବଲ ମର୍ଡର ଘଟଣାରେ ଯେ 13 ନମ୍ବର ଅଭିଯୁକ୍ତ ଥିଲେ ମନ୍ତ୍ରୀ, ଯେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିବାଦୀୟ ବିଧାୟକ ପ୍ରତାପ ଜେନା, ସେ ବି ମଧ୍ୟ ଏଠି ପ୍ରଚାରର ମଙ୍ଗ ଧରିଛନ୍ତି। ଏବଂ ଜଣେ ନରହତ୍ୟାକାରୀ ମନ୍ତ୍ରୀ ଯଦି ପଦ୍ମପୁର ଆସି ଜଣେ ସ୍ୱାଭିମାନ ଅଞ୍ଚଳରେ ପ୍ରଚାର କରିବ, ପ୍ରସାର କରିବ, କୌଣସି ପରିସ୍ଥିତିରେ ବି ପଦ୍ମପୁରବାସୀ ତାକୁ ସହ୍ୟ କରିପାରିବେ ନାହିଁ ଏବଂ ଏ ବିଜୁ ଜନତା ଦଳର ଯେଉଁ ନରହତ୍ୟାକାରୀ ସରକାରକୁ ବରଖାସ୍ତ କରିବେ, ଏଇଟା ଆମର ନିଶ୍ଚିନ୍ତ କଥା। ଆପଣ ଆପଣଙ୍କର ବରଗଡ଼ର ଗୋବିନ୍ଦ କୁମ୍ଭାର କଥା କୁହନ୍ତୁ। ଗୋବିନ୍ଦ କୁମ୍ଭାରକୁ ହାଜତରେ ଯେଉଁଭଳି ଭାବରେ ଅମାନୁଷିକ ଭାବେ ପିଟି ପିଟି ମାରି ଦିଆଗଲା ଏବଂ ତା ଦେହରେ ଯେଉଁ ପୋଲିସ ଅଫିସର ମାନେ ସମ୍ପୃକ୍ତ ହେଲେ, ଏ ବିଜୁ ଜନତା ଦଳର ନରହତ୍ୟାକାରୀ ସରକାର ତାକୁ ଘଣ୍ଟ ଘୋଡ଼େଇ ସେ ସାଧାରଣ ପରିବାରଟିକୁ ନ୍ୟାୟ ଦେଇପାରିଲେ ନାହିଁ। ଆଉ ଗୋଟେ କଥା, ଅତି ସମ୍ବେଦନଶୀଳ ଘଟଣା କଥା କ'ଣ କହିବି ଆଜ୍ଞା, ଆପଣଙ୍କର ଏଇ ଯେଉଁ ମମିତା ମେହେର ଯିଏକି ପ୍ରିନ୍ସିପାଲ ଥିଲେ ସନସାଇ କଲେଜର, ତାଙ୍କୁ ଯେଉଁଭଳି ଭାବରେ ଅତି ନିର୍ମମ ଭାବରେ ହତ୍ୟା କରି ତାଙ୍କ ଅଙ୍ଗକୁ ଟିକ୍ ଟିକ୍ କରିଦେଲେ, ଏ ସରକାର ସେ କଥାକୁ ମଧ୍ୟ, ସେଥିରେ ମଧ୍ୟ ଯେଉଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଉଠିଲା, ତାକୁ ଯିଏ ସେ ସେଠିକି ଯାଉଥିଲେ ଏବଂ ସେ କଲେଜର ପରିଚାଳନା କରୁଥିଲେ ଏବଂ ତାଙ୍କ ବିରୁଦ୍ଧରେ ସମସ୍ତ ଏଭିଡେନ୍ସ ଥାଇ ମଧ୍ୟ ବିଜୁ ଜନତା ଦଳ ତାକୁ ଦିବ୍ୟଶଙ୍କର ମିଶ୍ରଙ୍କ କଥା କୌଣସି ପରିସ୍ଥିତିରେ ଉଠେଇଲେ ନାହିଁ କି ତାଙ୍କୁ ତଦନ୍ତ ପରିସରଭୁକ୍ତ କଲା ନାହିଁ। ଏ ହେଉଛି ଗୋଟେ ନରହତ୍ୟାକାରୀ ସରକାର। ସେଥିପାଇଁ ଆମେ ପଦ୍ମପୁରବାସୀଙ୍କୁ ନିବେଦନ କରୁଛୁ, ଆପଣଙ୍କ ସୁଚିନ୍ତିତ ମତଧାରାରେ ସୁଚିନ୍ତିତ ପ୍ରାର୍ଥୀ ବାଛି ଭୋଟ ଦିଅନ୍ତୁ।
ଆଜିର କାର୍ଯ୍ୟକ୍ରମ କ'ଣ ଅଛି?
ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଆମେ ରାଜ୍ୟ ଆଜିର କାର୍ଯ୍ୟକ୍ରମ ଆମର ରହିଛି, ଆମେ ପଦ୍ମପୁର ଆସିଛୁ। ପଦ୍ମପୁରରେ ବହୁତ ପୀଡ଼ିତ ପରିବାର ଅଛନ୍ତି। ଆମେ ଯେତିକି ପୀଡ଼ିତ ପରିବାର ଅଛୁ ଆସିଛୁ, ଆଜି ପଦ୍ମପୁରବାସୀଙ୍କୁ ନିବେଦନ କରୁଛୁ, ଏ ନରହତ୍ୟାକାରୀ ବିଜୁ ଜନତା ଦଳ ସରକାରକୁ ତୁରନ୍ତ ହଟାନ୍ତୁ, ଯାହାଫଳରେ କି ଆମମାନଙ୍କୁ ନ୍ୟାୟ ମିଳିପାରିବ। ଆପଣ ଦେଖନ୍ତୁ, ସବୁ ହତ୍ୟାକାଣ୍ଡରେ ଏଇଠି ନରହତ୍ୟାକାରୀ ମନ୍ତ୍ରୀମାନେ ସମ୍ପୃକ୍ତ ରହୁଛନ୍ତି ବିଜୁ ଜନତା ଦଳର। ଆଉ ସମସ୍ତେ ଏଠି ପ୍ରତି ୱାର୍ଡ଼ରେ ପ୍ରଚାର କରିବା ପାଇଁ ନବୀନ ବାବୁ ପଠାଇଛନ୍ତି। ନବୀନ ବାବୁଙ୍କର ଯଦି ତାଙ୍କ ଦଳ ପ୍ରତି ଏତେ ଇଏ ଅଛି, ତାହେଲେ ପ୍ରତ୍ୟେକ ୱାର୍ଡ଼ରେ କ'ଣ ପାଇଁ ଜଣେ ଜଣେ ବିଧାୟକ? ଆଜିର କାର୍ଯ୍ୟକ୍ରମ ହେଉଛି, ଆମେ ପ୍ରତି ଛକରେ ଇଏ ଆମର ପୀଡ଼ିତ ପରିବାରର କଥା ପହଞ୍ଚେଇବୁ ପଦ୍ମପୁରବାସୀଙ୍କ ପାଖରେ, କିଭଳି ଭାବରେ ପୀଡ଼ିତଙ୍କୁ ନବୀନ ବାବୁଙ୍କ ସରକାର ନ୍ୟାୟ ଦେଉଛି। ଇତି ମଧ୍ୟ ପଶ୍ଚିମ ଓଡ଼ିଶାରେ ଗୋବିନ୍ଦ କୁମାର ହତ୍ୟାକାଣ୍ଡ ହେଉ, ମମିତା ମେହେର ହତ୍ୟାକାଣ୍ଡ ହେଉ, ବଲାଙ୍ଗୀରର ସେ ଡାକ୍ତରୀ ଝିଅର ହତ୍ୟାକାଣ୍ଡ ହେଉ, ସମସ୍ତଙ୍କ ହତ୍ୟାକାଣ୍ଡକୁ ନେଇକି ଆମେ ପଦ୍ମପୁରବାସୀଙ୍କ ପାଖରେ ଉପସ୍ଥାପନ କରିବୁ। ଆଉ ବିଜୁ ଜନତା ଦଳ ସରକାରଙ୍କୁ ତୁରନ୍ତ ହଟାନ୍ତୁ। ଯଦି ହଟେଇ ପାରିବେ, ତାହେଲେ ଇଏ ରାଜ୍ୟରେ ଆମେ ନ୍ୟାୟ ପାଇପାରିବା।
ଦେଖନ୍ତୁ, ଯାହା ନ୍ୟାୟ ପାଇଁ ଲଢ଼େଇ, ବିଭିନ୍ନ ପରିବାରର ସଦସ୍ୟ ଏଠି ସଦସ୍ୟ ଅଛନ୍ତି, ସେମାନେ ପଦ୍ମପୁରକୁ ଆସିଛନ୍ତି, ବିଭିନ୍ନ ଛକରେ ତାଙ୍କର ଶୋଭାଯାତ୍ରା କରୁଛନ୍ତି ଏବଂ ଏ ନେଇକି ଲୋକଙ୍କୁ ଅପିଲ କରୁଛନ୍ତି। କିନ୍ତୁ ଗୋଟେ ଜିନିଷ ଏଇଠି ସ୍ପଷ୍ଟ ହେଇଯାଉଛି ଯେ ନିର୍ବାଚନ ପରିପ୍ରେକ୍ଷୀରେ ଯେହେତୁ ଏଠି ନେତା ମନ୍ତ୍ରୀ ସମସ୍ତଙ୍କର ଭିଡ଼ ରହିଛି, ତ ବିଭିନ୍ନ ସଂଗଠନ ଆସୁଛନ୍ତି ତାଙ୍କର ଦାବି ଉପସ୍ଥାପନ କରିବା ପାଇଁ। ଏବଂ ଆଜି ସେଇ କ୍ରମରେ ନ୍ୟାୟ ପାଇଁ ଲଢ଼େଇ କରୁଥିବା ଯେଉଁ ପରିବାର, ଯେଉଁ ସଂଗଠନ ଆସିକି ପଦ୍ମପୁରରେ ପହଞ୍ଚନ୍ତି ଏବଂ ତାଙ୍କର ଶୋଭାଯାତ୍ରା କରୁଛନ୍ତି। ପଦ୍ମପୁରରୁ ସୋମେଶ ଓ କ୍ୟାମେରା ପର୍ସନ ପ୍ରଶାନ୍ତ ଓ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।